ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଓଡ଼ିଆ ଫିଲ୍ମର ସମ୍ପର୍କରେ। ସ୍ୱରାଜଙ୍କର ଆଶା ରହିଗଲା ଓଡ଼ିଆ ସିନେମାରେ। ଏବେ ସେ ଓଡ଼ିଆ ସିନେମା କରି କରି ଆଗେଇ ଯିବେ। ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛି ତାଙ୍କ ସହ ଶିବାନୀଙ୍କ ଯୋଡ଼ି ଦିଲ୍ ମୋର ମାନେନା। ଏହି ଫିଲ୍ମକୁ ନେଇ ଆଶାବାଦୀ ଅଛନ୍ତି ନାୟକ ସ୍ୱରାଜ ଏବଂ ନାୟିକା ଶିବାନୀ। ଏହି ଫିଲ୍ମ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଡେଫିନେଟଲି ଏନ୍ଜୟ କରନ୍ତୁ। ଆଶା ରହିଯାଇଛି ସ୍ୱରାଜ ଏବଂ ଶିବାନୀଙ୍କର ଓଡ଼ିଆ ଚଳଚ୍ଚିତ୍ର ଦିଲ୍ ମୋର ମାନେନା। ମା ତାରିଣୀ ଏଣ୍ଟରଟେନମେଣ୍ଟ ନିବେଦିତ ଏହି ଚଳଚ୍ଚିତ୍ରରେ ସ୍ୱରାଜ ନାୟକ ସାଜିଥିବା ବେଳେ ନାୟିକା ସାଜିଛନ୍ତି ସୁନ୍ଦରୀ ଶିବାନୀ। ଚଣ୍ଡୀ ପରିଜାଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଉଥିବା ଏହି ଓଡ଼ିଆ ଚଳଚ୍ଚିତ୍ରରେ ମିହିର ଦାସ, ଅପରାଜିତା ମହାନ୍ତି, ଅମର ଗୁଡ୍ଡୁ ପ୍ରମୁଖ ନାମୀଦାମୀ କଳାକାରମାନେ ଅଭିନୟ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଦିଲ୍ ମୋର ମାନେନାରେ। ସ୍ୱର ସଂଯୋଜନାରେ ଅଛନ୍ତି ପ୍ରେମ ଆନନ୍ଦ। ସ୍ୱରାଜ କହିଛନ୍ତି, ଏ ଚଳଚ୍ଚିତ୍ରର କାହାଣୀ ବେଶ୍ ଦମଦାର। କେବଳ ପ୍ରେମ ସମ୍ପର୍କ ନୁହେଁ, ବିଭିନ୍ନ ପ୍ରସଙ୍ଗକୁ ନେଇ ଏହି ଓଡ଼ିଆ ଚଳଚ୍ଚିତ୍ରଟି ମାଧ୍ୟମରେ ଦର୍ଶାଯିବ ଦର୍ଶକ ବନ୍ଧୁମାନଙ୍କୁ, ଯାହା ଦର୍ଶକଙ୍କୁ ନୂଆ ଅନୁଭବ ଆଣିଦେଇପାରିବ। ନିର୍ଦ୍ଦେଶନା ଦେଉଛନ୍ତି ଶ୍ରୀ ଅକ୍ଷୟ ପରିଜା। ନିର୍ଦ୍ଦେଶନା ଶ୍ରୀ ପରିଜା ଏ ଚିତ୍ରକୁ ନେଇ ନିଆରା କରି ତୋଳୁଥିବା ସ୍ୱରାଜ ମଧ୍ୟ କହିଛନ୍ତି। ଅନୁରୂପ ଭାବେ ଶିବାନୀ ମଧ୍ୟ ପ୍ରଥମ ଥର ପାଇଁ ସ୍ୱରାଜଙ୍କ ସହିତ କାମ କରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଦିଲ୍ ମୋର ମାନେନାରେ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରରେ ସମସ୍ତେ ଜାଣିଛନ୍ତି, ଏକ ଗୋଟେ ହୃଦୟକୁ ନେଇ ବା ପ୍ରେମ ସମ୍ପର୍କକୁ ନେଇ ଓଡ଼ିଆ ଚଳଚ୍ଚିତ୍ରଟି ଆସୁଅଛି। ଦୀର୍ଘ ଦିନ ପରେ ମଇଦାନକୁ ଓହ୍ଲାଇଛନ୍ତି ଏହି ପ୍ରତିଷ୍ଠିତ ନିର୍ଦ୍ଦେଶକ, ଯିଏ ନିର୍ମାଣ କରୁଛନ୍ତି ନୂଆ ଫିଲ୍ମ ଦିଲ୍ ମୋର ମାନେନା, ଯାତ୍ରା ଦୁଇଟିର ହୃଦୟର। ଏ ଓଡ଼ିଆ ଚଳଚ୍ଚିତ୍ର ଲିଡ୍ରେ ଦେଖିବେ ସ୍ୱରାଜ ଏବଂ ଶିବାନୀଙ୍କର ବେଷ୍ଟ ଯୋଡ଼ି କିପରି ଆପଣମାନଙ୍କୁ ସୁନ୍ଦରମୟ ଏବଂ ଆକର୍ଷିତ କରିପାରେ ଦେଖନ୍ତୁ। ଏହି ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ ରୋମାନ୍ସ ସିନ୍ ଏବଂ ହଟ୍ ଡାଇଲଗ୍ ସହିତ ଆକ୍ସନ୍ ସିନ୍ ମଧ୍ୟ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଏବଂ ଭରପୁର କମେଡ଼ି ମଧ୍ୟ ରହିଛି। ପୂର୍ବରୁ ଲଭ୍ ଏକ୍ସପ୍ରେସ୍ ହିଟ୍ ହେଇଥିବା ବେଳେ ଲେଲା ଓ ଲେଲା ମଧ୍ୟ ହିଟ୍ ହେଇଛି ସ୍ୱରାଜଙ୍କର। ଓଡ଼ିଆ ଚଳଚ୍ଚିତ୍ର ଆସୁଅଛି ଦିଲ୍ ମୋର ମାନେନା। ତେଣୁ ଏହି ଚଳଚ୍ଚିତ୍ରର ଆପଣମାନେ ଦେଖିବା ପାଇଁ ନାୟକ ନାୟିକାଙ୍କୁ କେତେ ପ୍ରଶଂସାଯୋଗ୍ୟ କରିପାରିବେ ଶିବାନୀଙ୍କ ସହିତ ସ୍ୱରାଜଙ୍କୁ, ତା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ ଏବଂ ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଚଳଚ୍ଚିତ୍ରଟି ଯାହା ଶୁଣାଯାଇଛି, ଏଥର ରଥରେ ରିଲିଜ୍ କରାଯିବ। ତେଣୁ ଯେଉଁମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।